So hi everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ମୁଁ ଯାଉଛି ଦିଲ୍ଲୀ। ତ ବର୍ତ୍ତମାନ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ହିଁ ଅଛି। ତ ଟାଇମ୍ ବର୍ତ୍ତମାନ ହେଇନା 3:30। ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି। ତ ଭାଇ ମୋତେ ଏବେ ଛାଡ଼ି ଦେଇକି ଗଲେ ଆଉ ଆମେ ଏବେ ଏଣ୍ଟ୍ରି କରିବା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବି। କେବେ ଯାଇନି ନା, ସମସ୍ତେ ଏକ୍ସାଇଟମେଣ୍ଟ ଥାନ୍ତି, କିନ୍ତୁ ମୋତେ କିଛି ଆଜି ଏକ୍ସାଇଟମେଣ୍ଟ ହିଁ ଲାଗୁନି, ଟିକେ ମନ ଭଲ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ ମୋର ଆପଣମାନଙ୍କ ସହିତ ସେୟାର କରି ମୋର ଏକ୍ସପିରିଏନ୍ସ ଆଉ କେମିତି ଫାର୍ଷ୍ଟ ଟାଇମ୍ ଯିବେ ସେଟା ବି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଏଇଟା ଡାକୋଟା ବିମାନଟା। ଏଇଟା ସେ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ଆସିନଥିଲି ତ କେବେ। ନିଅ, ହେଲମେଟ୍ ନିଅ। ଆଁ? ଏଇ ଆଣିକି ପହଞ୍ଚେଇ ଦେଲେ ଭାଇ। ଏବେ ବର୍ତ୍ତମାନ ଏଣ୍ଟ୍ରି କରିବା।
Happy journey.
ଏଇ ଗେଟ୍ରେ ଏଣ୍ଟ୍ରି କରିବା ଆଉ।
ହଉ, ତୁମେ ଯାଅ, ପଳାଅ। ଯା ତ ମିଳିଯିବ, ତାପରେ ଜାଣିଦବ ସବୁ।
ହଁ, ବର୍ତ୍ତମାନ ଆମେ D1 entry କରିନେବା। ଏଇଠି ଏଣ୍ଟ୍ରି କରିବା, ଟିକେଟଟା ଦେଖେଇକି ଆଉ ID proof ଦେଖେଇକି ଏଣ୍ଟ୍ରି କରିବା। ଚେକିଂ ଚାଲିଛି। ବର୍ତ୍ତମାନ ମୋର ଏଣ୍ଟ୍ରି ବି ହେଇଗଲା। ID proof ଦେଖେଇକି ଆଉ ଟିକେଟଟା ଦେଖେଇକି। ବର୍ତ୍ତମାନ ସେପଟେ ବି ମେସିନ୍ ଅଛି ଯେଉଁଠି ଚେକିଂ କରାଯାଏ ଆଉ ବୋର୍ଡ଼ିଂ ପାସ୍ ବି ମିଳିଯିବ। ମୋର ମେଲ୍କୁ ଆସିଥିଲା ବୋର୍ଡ଼ିଂ ପାସ୍, ମୁଁ ଡାଉନଲୋଡ଼୍ କରିଦେଇଛି, କିନ୍ତୁ ମୁଁ ଫିଜିକାଲି ଯାଇକି ଆଉ ଗୋଟେ ନେଇକି ଆସିବି ଯେଉଁ ବୋର୍ଡ଼ିଂ ପାସ୍ଟା। ମୋର ଏୟାର ଇଣ୍ଡିଆ ଏକ୍ସପ୍ରେସ୍ରେ ଅଛି, ମୁଁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କାଉଣ୍ଟର ଯାଇକି ନେଇକି ଆସିବି। କ'ଣ କହିଲେ, ଫ୍ଲାଇଟ୍ ଟାଇମ୍ ଅଛି 5:50ରେ, ତ ବର୍ତ୍ତମାନ 3:30 ଅଛି, ଟାଇମ୍ ବହୁତ ଅଛି। ମୁଁ ଟିକେ ଜଲ୍ଦି ପଳେଇ ଆସିଲି ଫାର୍ଷ୍ଟ ଟାଇମ୍ ବୋଲି। ତ ଚାଲନ୍ତୁ, ଆଗକୁ କ'ଣ ପ୍ରୋସେସ୍ ଅଛି ଟିକେ କରିବା। ଏଇଟା ମୋର ବୋର୍ଡ଼ିଂ ପାସ୍ ଏବେ ମିଳିଯାଇଛି। ମୁଁ ସେଇଠି ମୋର ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କାଉଣ୍ଟରକୁ ଯାଇକି ନେଇ ଆସିଲି। ଏମିତି ସବୁ ଫ୍ଲାଇଟ୍ର କାଉଣ୍ଟର ଗୋଟେ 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 ଲାଗିଛି। ଗୋଟେ ନୁହେଁ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ର ଲାଗିଛି ଛଅଟା ସାତଟା ଲାଗିଛି। ସେପଟେ ଆକାଶ ଏୟାରଲାଇନ୍, ଇଣ୍ଡିଗୋ, ଏମିତି ଲାଗିଛି ସବୁ କାଉଣ୍ଟର। ଆପଣ ଯାଇକି ଫିଜିକାଲି ବୋର୍ଡ଼ିଂ ପାସ୍ ବି ଆଣିପାରିବେ। ଜଷ୍ଟ ଏଣ୍ଟ୍ରି କଲି, ଏଇଟା ତାର ଫ୍ରଣ୍ଟରେ ଲାଗିଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ଆହୁରି ଇନଫର୍ମେସନ୍ ଦେଇପାରିବି ଆଗକୁ। ଚାଲନ୍ତୁ ଯିବା। ଏପଟେ ଲେଖା ସିକ୍ୟୁରିଟି ଚେକ୍। ଏପଟେ ଯିବା। ସବୁ ଫାଷ୍ଟ ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା କାଢ଼ିଦେଲି। ମୋର ତ କିଛି ନାହିଁ, ଖାଲି ଚାର୍ଜର, ମୋବାଇଲ ଆଉ ଗୋଟେ ଏକ୍ସଟ୍ରା ଅଛି, ଆଉ ଇୟରଫୋନ୍ ଅଛି, ଆଉ କିଛି ନାହିଁ ଇଲେକ୍ଟ୍ରିକ୍ ଜିନିଷ। ତାପରେ ଏଇଠି ଇଲେକ୍ଟ୍ରିକ୍ ଜିନିଷ ସବୁ ଦେଖୁଥିବେ, ଲାଇନ୍ରେ ସବୁ ଅଛନ୍ତି, ସବୁ ଚେକିଂ ହେବ। ତାପରେ ମୋ ବ୍ୟାଗ୍ ବି ଏଇଠି ଚେକିଂ ହେବ। ଏମିତି ସବୁ ବ୍ୟାଗ୍ ଚେକିଂ ହେଉଛି ଆଉ ଆମକୁ ବି ସ୍କାନ୍ କଲେ ମେଟାଲ୍ ଡିଟେକ୍ଟରରେ। ଏମିତି ସବୁ ଚେକିଂ ଚାଲିଛି। ଯେମିତି ଦେଖିପାରୁଥିବେ, ମୋର ଏବେ ଚେକିଂ ସରିଗଲା। ଇଲେକ୍ଟ୍ରୋନିକ୍ ଜିନିଷ ଯାହା ବି ଥିଲା ଚେକିଂ ସରିଗଲା, ବ୍ୟାଗ୍ ଚେକିଂ ସରିଗଲା। ଓଜନ ହେଲାନି କିଛି, ୱେଟ୍ କଲେନି। କହିଲେ 7 କେଜି ପାଖାପାଖି ହେଇଯିବ। ହଁ, ଅଳ୍ପ ହେବ, ବେଶୀ 7 କେଜି କି କମ୍ ହେବ। ଓକେ, ଠିକ୍ ଅଛି। ଆଉ ୱେଟ୍ ହେଉନି। ଆଉ ଲିକ୍ୱିଡ଼ ଜିନିଷ କହିଲେ କି ଆଲାଉ ନାହିଁ। ମେଡ଼ିସିନ ହେଇଗଲା ତ 100 ml, ଯେମିତି ସିରପ୍ ହେଇଗଲା, 100 ml ଅଧିକ ଆସିବନି। ଆଉ ଅନ୍ୟାନ୍ୟ କିଛି ଲିକ୍ୱିଡ଼ ଜିନିଷ ମାନେ ଆଲାଉ ନାହିଁ। ଯଦି ଖାଇବା ଜିନିଷ ହେଇଗଲା ବି ଲିକ୍ୱିଡ଼ ଜିନିଷ ଆଲାଉ ନାହିଁ। ଡ୍ରାଏ ଫୁଡ଼୍ ଯାହା ଆଣିପାରିବେ। ମୁଁ ମିଠା ଆଣିଥିଲି, ରସଗୋଲା ଫସଗୋଲା ଆଣିନି। ଛେନାପୋଡ଼ ଟିକେ ଆଉ ଡ୍ରାଏ ସୁଇଟ୍ସ ଯାହା ଅଛି ସେତିକି ଧରିକି ଟିକେ ଆସିଥିଲି। ରସଗୋଲା ଆଣିଥିଲେ ମେ ବି କାଟି ଦେଇ ପାରିଥାନ୍ତି। ତ ଚାଲନ୍ତୁ ଏବେ ୱେଟ୍ କରିବା। ମୋର ତ 5:50ରେ ଫ୍ଲାଇଟ୍ ଅଛି, ଆହୁରି ପାଖାପାଖି ଏବେ 4:15 ହେଇଗଲାଣି, ବହୁତ ଟାଇମ୍ ରହିଲାଣି, ଆହୁରି ୱେଟ୍ କରିବା ଏବେ। ଗୋଟେ କ୍ୟାଫେ ଏରିଆ ଅଛି, କିନ୍ତୁ ଟିକେ ଏକ୍ସପେନ୍ସିଭ୍। ଆମେ ଖାଇବାନି କି ପିଇବାନି। ଆମର ଗେଟ୍ ନମ୍ବର ଅଛି 5 ନମ୍ବର ଗେଟ୍ରେ। ଏଇଠି ସବୁ ଏମିତି ଡିସପ୍ଲେ ଲାଗିଛି, କେତେ ନମ୍ବର ଗେଟ୍, କେତେ ଟାଇମ୍ରେ ଅଛି ଡିପାର୍ଚର୍ ଟାଇମ୍, ସବୁ ଶୋ କରିବ।
ମୋ ଗେଟ୍ ନମ୍ବର 5, ମାନେ 4ରୁ 8 ଲେଖା ହେଇଛି ଉପରେ। ଉପରକୁ ଯିବା, ଗେଟ୍ ନମ୍ବର 5। ଭାଇ, ଗୋଟେ ରାଜଭୋଗ ଦେବେ ଗୋଟେ ଖାଇବା। ଗୋଟେ ଇଚ୍ଛା ହେଲା ରାଜଭୋଗ ମିଠା ଗୋଟେ ଖାଇବା। 50 ରୁପିଜ୍ ଅଛି ନା ଗୋଟେ ଲେଖା ହେଇଛି, ଗୋଟେ 50 ଟଙ୍କା। ବାହାରୁ ଆଣିପାରିବେ ନାହିଁ ରସଗୋଲା, ଏଇଠୁ କିଣିକି ନେଇପାରିବେ। ଏଠି ହାଇ ରେଟ୍, ଗୋଟେ ମିଠା 50 ଟଙ୍କା, ବାହାରେ 20 ଟଙ୍କାରେ ମିଳିବ। ଆଉ ଦେଖୁଛି ସାଇଜ୍ଟା, ଏଇ ସାଇଜ୍ ଗୋଟେ 50 ଟଙ୍କା। ଫ୍ରେଶ୍ ମିଠା ନୁହଁ, ଫ୍ରେଶ୍ ମିଠା ମିଳିବନି। ବର୍ତ୍ତମାନ ଆମେ ଅପର ଫ୍ଲୋରରେ ଥିଲୁ, ପୁଣି ଆନାଉନ୍ସ ହେଲା ଗେଟ୍ ନମ୍ବର ଚେଞ୍ଜ ହେଇଯାଇଛି 5 to 3। ତ ବର୍ତ୍ତମାନ ପୁଣି ଗ୍ରାଉଣ୍ଡକୁ ଯାଉଛୁ। ଗେଟ୍ ଚେଞ୍ଜ ଆନାଉନ୍ସ ହେଲା, ତାପରେ ଏବେ ମେସେଜ୍ ଆସୁଛି କି ଅଧଘଣ୍ଟା ପୁଣି ଡିଲେ ଅଛି। ତ ଅପେକ୍ଷା କରିବା ଆହୁରି। ଆଉ 5:50ରେ ଥିଲା, ପୁଣି 6:30ରେ ଅଛି, ଅଧଘଣ୍ଟା 40 ମିନିଟ୍। ବର୍ତ୍ତମାନ ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି।
Thank you, ma'am. Have a nice day, sir.
Thank you. ଆମର ବସ୍ ଆସିସାରିଛି, ସିଟି ବସ୍ ଲାଗିଗଲାଣି ବସ୍ ଷ୍ଟାଣ୍ଡରେ, ଗୋଟେ ଚଢ଼ିଯିବ। ଆଉ ଏଇଠି ଫ୍ଲାଇଟ୍ ଲାଗିଛି। ଏବେ ସବୁ ବସ୍ରୁ ବାହାରିବା। ଫାର୍ଷ୍ଟ ଟାଇମ୍ ପାଖରେ, ମାନେ ସବୁବେଳେ ଛୋଟବେଳୁ ବି ଉପରେ ଉଡ଼ୁଛି ଆସିକି ଦେଖିବାର, ଆଉ ତାପରେ ଆସିକି ଏବେ ବି ଦୂରରୁ ସବୁବେଳେ ଦେଖାହେଉଥିଲା, ଏବେ ଟିକେ ପାଖରୁ ଦେଖାହେଉଛି। ହଁ, ଏଣ୍ଟ୍ରି କରିବା ଏବେ। ଏବେ ମୋର ସିଟ୍ରେ ବସିଗଲି ଆସିକି, ଟିକେ ଖୁସି ଲାଗୁଛି ଏବେ। ଫାର୍ଷ୍ଟ ଟାଇମ୍ ତ ଖୁସି ଲାଗିବ। ଫାର୍ଷ୍ଟ ଫାର୍ଷ୍ଟ ତ ଭଲ ଲାଗୁନଥିଲା, ଏତେ ଏକ୍ସାଇଟମେଣ୍ଟ ଲାଗୁନଥିଲା, ଏବେ ଟିକେ ଭଲ ଲାଗୁଛି। ଲେଗ୍ରୁମ୍ ବି ଭଲ ଅଛି। ଏଇଠି ଗୋଟେ USB port ଅଛି ମୋବାଇଲ ଚାର୍ଜିଂ ପାଇଁ। ଟିକେନି 200 ଅଛି, 200 ଟଙ୍କା ପଡ଼ିବ ଯାହା ନେବ ଗୋଟେ। ଯାହା ଖାଇବା ପିଇବା କରିବେ ବା ଲ୍ୟାପଟପ୍ ଫାପଟପ୍ ପକେଇକି କାମ କରିବାକୁ ଏଇଟା ବଢ଼ିଆ ଅଛି। ଏଇଟା ବି ଅଛି ସଟର ଟାଇପ୍ର, ପାଖକୁ ନେଇ ଆସିବେ, ଖାଇବେ, ଲ୍ୟାପଟପ୍ ରଖିକି କାମ ବି କରିପାରିବେ।
महेंद्र सिंह और सह कप्तान दीप्ति यामिनी शर्मा है और मैं जैस्मिन उस्मान के सीनियर कैबिन क्रू हूँ।
ବଢ଼ିଆ ଲାଗୁଛି, ଲାଗୁଛି ଦୀପାବଳି। ଆରେ ଦୀପାବଳି ହେଇଥିଲା ନା, ସବୁ ଲିଚୁ ଫିଚୁ ଲଗେଇଛନ୍ତି, ଏନେ ଅଧିକ ଲାଇଟ୍ ପୁରା। ମାନେ ଟେକଅପ୍ କଲା, ଏବେ ଟେକଅପ୍ କଲା ସମୟରେ ଲାଗିଲା ମାନେ ରାମଦୋଳିରେ ବସିଲେ ଯେମିତି ଲାଗେନି ଉପରକୁ ଉଠିଲା ବେଳେ, ପୁରା ସେମିତି ଲାଗିଲା, ମଜା ଲାଗିଲା। ରାତିରେ ନା, ରାତିରେ ଆଉ ଏତେ ଭିଉ ଦେଖାଯାଉନି, ଦିନ ହେଇଥିଲେ ବଢ଼ିଆ ଦେଖାଯାଇଥାନ୍ତା। ଏଇଟା ପୁରା ଟଏଲେଟଟା ପୁରା ଛୋଟିଆଟା, ଦେଖିପାରୁଥିବେ। ପୁରା ଛୋଟିଆଟା, ବୁଲି ହବନି। ବର୍ତ୍ତମାନ ଲ୍ୟାଣ୍ଡିଂ ହେଇଗଲା, ପହଞ୍ଚିଗଲୁ ଆମେ। ମୋ ସାଙ୍ଗ ଛିଡ଼ା ହେଇଛି, ଯିବା ଆଉ। Welcome to Indira Gandhi International Airport, New Delhi. ବର୍ତ୍ତମାନ ବାହାରିବା, ମୋ ସାଙ୍ଗ ସେ ବାହାରେ ଛିଡ଼ା ହେଇଥିବ, ବାହାରିଯିବା। ବହୁତ ଲେଟ୍ ହେଇଗଲା ଆଜି, ମାନେ ତଥାପି ଘଣ୍ଟେ ପରେ ଲେଟ୍ ହେଇଗଲା, ଘଣ୍ଟା 10 ମିନିଟ୍ ପାଖାପାଖି ଲେଟ୍ ହେଇଗଲା। ଭାଇ, ଗୋଟେ ପିଲା ଘଣ୍ଟେ ହେଲାଣି ଛିଡ଼ା ହେଲାଣି।
ଗୋଟେ ଘଣ୍ଟା ହେଲାଣି ଅପେକ୍ଷା କଲେଣି ନା?
ହଁ, ଏଇ କ'ଣ ଚାଲିଛି?
ହଁ, କରିଦେଇଛି। ବହୁତ ଲେଟ୍ ହେଲା।
ଆରେ, ତୁ ତ ଗୋଟେ ଘଣ୍ଟା ଭିତରେ ପଳେଇ ଆଇଲୁ।
ହଁ।
ଗୋଟେ ଘଣ୍ଟା ଭିତରେ।
ହେଲା, ବହୁତ ଲେଟ୍ କଲ। ଇଏ ହେଲା ମୋ ଭାଇ। ହଉ, ଆଜି ପାଇଁ ଏତିକି। ଯିବା ଏବେ ଘରକୁ। ଫଲୋ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ।